ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ନମସ୍କାର ଓ ସାନ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ମୋ ନୂଆ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଠାରେ ମୋର ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ଥାଉନ୍। ଆଜି ହେଉଛି ରବିବାର ଆଉ ଏଇଟା ସକାଳ ଟାଇମ୍। ମୁଇଁ ସବୁ ବାସି କାମ ଧାମ ସାରିକିରି, ଗଧା ପଧା ସାରି ଦେଇକିରି ମହାପ୍ରଭୁ ପୂଜାପୂଜି କରିଦେଲି। ଆଉ ଏଇଟା ଭିଡ଼ିଓ ଟିକେ ବନାମା ବୋଲିକିରି ଆସିଲି। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରିଥିବାରୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରିଥିବାରୁ, ଦେଖିଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଆଗକେ ମୋର୍ ଚ୍ୟାନେଲ୍ ଦେଖିବି, ସପୋର୍ଟ କରିବି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକେ ଭିଡ଼ିଓ ବନାମା। ଆଜି ଗୋଟେ ପୁରୁଣା କାଲିଆ ଜିନିଷଟେ ବନାମି, ଦେଖିବି। ଆଉ ନୂଆ ତରକାରୀଟେ ବି ବନାମି। ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ନିଶ୍ଚୟ ଦେଖିବେ, ସ୍କିପ୍ ନି କରିବେ, ଲାଷ୍ଟ ତକ୍ ଦେଖିବେ। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିଦଉନ୍, ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ, ଯେନ୍ ଭିଡ଼ିଓ ଛାଡ଼ିଲେ ଦେଖିବେ। ଆଉ ଚାଲୁନ୍ ଆଗ୍କେ ଦେଖ୍ମା ଭିଡ଼ିଓ ମାନେ। ମୁଇଁ ଯେନ୍ ପୁରୁଣା କାଲିଆ ଜିନିଷ୍ ବୋଲଛେଁ ଦେଖାମି, ଆଉ ନୂଆ ତରକାରୀଟେ ଦେଖାମି। ଆଉ ଭାତ ରାନ୍ଧବାଟା ନି ଦେଖେଇନ। ସବୁବେଲେ ଗୋଟେ ଜିନିଷ୍ ଦେଖୁଥିଲେ ବି ଆପଣମାନେ ବୋର୍ ହେବେ, ଭାତ ରାନ୍ଧବାଟା ଖାଲି ଦେଖୁଥିଲେ। ଆଜି ଯାଉଁ ସେ ପୁରୁଣା କାଲିଆ ଜିନିଷ୍ କାଣା ଦେଖ୍ମା ଆଉ ନୂଆ ତରକାରୀ
ଯେନ୍ କହୁଥିଲି କେଁ ପୁରୁଣା କାଲିଆ ଜିନିଷ୍ଟେ ବନେଇଛେଁ ବୋଲିକିରି, ଇଟା ଦେଖୁନ୍ ସେ ପୁରୁଣା କାଲିଆ ଜିନିଷ୍। ଇଟା ହଉଛେ ରସ୍ ପୁଟକା, ଆମର୍ ମହୁଲରେ ବନା ହେଇଛେ। ଖରା ମାସେ ଇଟା କିନି ବେଟି ଆମର୍ ଖେତେ ଗଛ୍ ଅଛି, ବେଟିକିରି ଶୁଖେଇକି ରଖିଥିଲୁ। ଇଟାକେ ମୁଇଁ କାଣା କରିଛେଁ, ରାତିରେ କିନି ଧୁଇ ଧୁଆ କରି ପାଣିରେ ସିଝେଇଛେଁ। ଇଟା କିନି ସିଝେଇକି ରଖିଦେଇକିରି ହପ୍ତେ ତକ୍ ବି ଖାଇପାରବେ। ଆଗ କାଲର୍ ଲୁକେ ବହୁତ ବୁଝୁଥିଲେ, ଏନ୍ତାଟା ବହୁତ ଖାଉଥିଲେ, ବହୁତ ତାକତ୍ ଇଟା ବୋଲୁଥିଲେ ଆଗ କାଲର୍ ଲୁକେ। ଶୁନବାର୍କେ ତ ଆମେ ପାଇଛୁଁ, ଆଗ କାଲର୍ ଲୁକେ ଇଟା ଖାଇକିରି କାମ୍ କରବାର୍କେ ଯାଉଥିଲେ ଯେ ବହୁତ ପୁରା ତାକତ୍ ଲାଗୁଥିଲା ବୋଲିକିରି। ଏଥିରେ ତ ଆମର୍ ମଦ ବି ତିଆରି ହଉଛେ। ଇଟା କିନି ଏଥିରେ ଚନା, ଗନ୍ଧ୍ରି, ମୁଗ୍, ଜାଣା ସେମି ଆପଣ ଜାଣା ଚାହେଁବେ ଦେଇପାରବେ ଆର୍ ସିଝେଇ ପାରବେ। ମଝିରେ ଗୁଟେ ଗୁଟେ ଚାବି ହେବା କିନି, ସେଟା ଭଲ୍ ଲାଗ୍ସି। ମୁଇଁ ଇଟା ଗନ୍ଧ୍ରି ଦେଇଛେଁ, ତାପରେ ତାଇ ଦେଇଛେଁ, ସେମି ଦେଇଛେଁ ଆଉ ସିଝେଇଛେଁ। ଆପଣମାନେ ବି ଯେନ୍ଟା ପସନ୍ଦ କରସନ୍ ଦେଇକିରି ସିଝେଇ ପାରବେ। ବହୁତ୍ଟେ ଟାଇମ୍ ସିଝସି, ବାକି ଇଟା ରହେସି ହପ୍ତା ହପ୍ତା ରଖିକିରି ଖାଇପାରବେ। ଆଗ କାଲର୍ ଲୁକେ ଇଟା ବହୁତ ବୁଝୁଥିଲେ। ଆଜି ଇଟା ମୁଇଁ ବି ସିଝେଇଛେଁ, ଭଲ୍ ଲାଗ୍ସି। ଆଜି ନାସ୍ତାରେ ଇଟା ଖାଇଲୁଁ। ଦେଖୁନ୍, ଆପଣମାନେ ବି ଚାହିଁଲେ ଏନ୍ତା କରି ସିଝେଇକିରି ଖାଇପାରବେ। ଏଇଟା ହଉଛି ରସ୍ ପୁଟକା ବୋଲସନ୍, ଆଉ ବି କାଣା କାଣା ବୋଲୁଥିବେ, ମହୁଲ୍ ସିଝା ବୋଲସନ୍, ରସ୍ ପୁଟକା ବୋଲସନ୍, ଆଉ କାଣା କାଣା ବି ବୋଲସନ୍। ଏଇଟା ମୁଇଁ ରାତିରେ ସିଝାଲି। ବହୁତ୍ଟେ ପୁରା ଟାଇମ୍ ଲାଗ୍ସି ସିଝାବାର୍ କି, ହେଥିର୍ଲାଗି କମ୍ ସିଝାଲେ ଏଇଟା ଲାଭ ନି ଦିଏ। ବନେଇକରି ଟିକେ ସିଝାବେ ବେଲେ ଲାଭ ଦେସି, କାଣା କି ରଖିକିରି ବି ଖାଇପାରବେ। ଆର୍ ଟିକେ ରଚିକି ହେନ୍ତିକିରି କାଟ୍ ସାରିକିରି ଘଣ୍ଟା ଘଣ୍ଟା ପୁରା ସିଝାବାର୍ ପଡ଼୍ସି। ଇଟା ମୁଇଁ ଆପଣଙ୍କୁ ମାଙ୍କୁ କହୁଥିଲି, ପୁରୁଣା କାଲିଆ ଜିନିଷ୍ଟେ ବନେଇଛେଁ ଦେଖାମି ବୋଲିକିରି କହିଥିଲି। ଇଟା ଦେଖ, ଆମେ ଇଟା ଖାଇଲୁ ନାସ୍ତାରେ, ଆଉ ଇଟା ଅଧା ରଖିଦେଇଥିଲି ପରେ ଖାଇ ହେବା ବୋଲିକିରି।
ମୁଇଁ କିନି ଇଟା କନ୍ଦାକେ କାଟୁଛେଁ ଛାଲି ଛାଞ୍ଚି କରି।
ଆମର୍ ଖେତେ ଯେନ୍ ହେଇଥିଲା କନ୍ଦା, ସିଝେଇ ସିଝେଇ ଖାଉଥିଲୁ ବେଲେ କେତେ ସିଝେଇ ସିଝେଇ ହେଲେ ଖାଇବି। ମାମା କହୁଥିଲେ ତାଙ୍କେ ରାନ୍ଧିଲେ ଭଲ୍ ଲାଗ୍ସି ବୋଲିକିରି। ନୂଆ ତୁନ୍ ଯେନ୍ ବୋଲୁଥିଲି ଆପଣମାନଙ୍କୁ, ଇଟା ସେ ନୂଆ ତୁନ୍ ରାନ୍ଧବାର୍କେ ଯାଉଛେଁ। ଏଇଟା କନ୍ଦାକେ କାଟିଛେଁ ଛୋଟ ଛୋଟ କରି, ଆଲୁ ଆଉ ବାଇଗଣକେ କାଟିଛେଁ ଏଇଟା, ଆଉ ପାନିରେ ପକେଇଛେଁ। ଏଇଟା ଇ ପାନିରେ କିନି ହଲ୍ଦି ଟିକେ ପକେଇଦେବେ ବେଲେ କିନି ସେ ଯେନ୍ ଅଠା ଅଠା ଟାଇପ୍ର କଲା କଲା ନି ହେଇଯାଏସି କେଁ, କଦଲୀ ଆମର୍ କାଟ୍ଲେ ଆଉ କନ୍ଦା କାଟ୍ଲେ କଲା ହେଇଯାଏସି। ପାନିରେ ପକେଇଦେବ, ହଲ୍ଦି ଟିକେ ଦେଇକିରି କିନି ପାନିରେ ପକେଇଦେବେ ବେଲେ କିନି କନ୍ଦା ହଉ କିମ୍ବା କଦଲୀ ହଉ କଲା ନି ହୁଏ। ଆଉ ସିଝାଲା ବେଲେ ବି କିନି ହଲ୍ଦି ପାଣିରେ ସିଝାବେ ବେଲେ କିନି କଲା ନାଇଁ ହୁଏ। ଆଉ ମୁଇଁ ଇଟା କାଟୁଛେଁ ତାଲି, ଆଉ ଏଇଟା ହଲ୍ଦି ପାଣିରେ ପକଉଛେଁ। ଆଉ ସିଝାଲା ବେଲେ ବି ହଲ୍ଦି ଟିକେ ପାଣିରେ ଦେଇଦେମି ଆଉ ସିଝାମି। ଆଉ ଏଇଟା ମୁଇଁ କିନି ହଲ୍ଦି ପାଣିରେ ତାକେ ସିଝାବାର୍କେ ଯାଉଛେଁ, ସିଝେଇଦେମି। ଆଉ ତାପରେ ସୋର୍ଷ ବେସର ଟିକେ ବାଟିକିରି ତାକେ ରାନ୍ଧ୍ମି। ଆଉ ଇ ମୋର୍ ହାତେ ଯେନ୍ କାଟିଛେଁ କନ୍ଦାଟା, ଚପ୍ ଚପ୍ କରିକି ଯେନ୍ କଲା କଲା ହେଇଯାଉଛି, ଅଠାଲିଆ ଟାଇପ୍ର, ଅଠା ଟାଇପ୍ର, ତାକେ କିନି ତେଲ୍ ଟିକେ ହାତେ ଦେଇଦେବେ ଆଉ ରେତିଦେବେ ବେଲେ କିନି ହାତର ଇ ଅଠାଲିଆ ଅଂଶଟା ଜଲ୍ଦି ଛାଡ଼ି ଯାଏସି। ତେଲ୍ ଟିକେ ଦେଇଦେବେ ଆଉ ଧୋଇଦେବେ କିମ୍ବା ପୁଛିଦେବେ ବେଲେ କପଡ଼ାରେ ଛାଡ଼ି ଯାଏସି ଅଠାଟା ଯେନ୍ ଚପ୍ ଚପ୍। ପଣସ୍ କାଟିଥିବେ କିମ୍ବା କଦଲୀ କାଟିଥିବେ କିମ୍ବା ଇ ଆମର କନ୍ଦା କାଟିଥିବେ, ହାତେ ତେଲ୍ ଟିକେ ଦେଇଦେବେ ବେଲେ ସବୁ ଛାଡ଼ି ଯାଏସି। ହାତେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଭାତ ଦାଏଲ୍ ହେଇଯାଇଛେ, ତାପରେ ଏଇ ତରକାରୀ ବି ହେଲାନ, ଯାଉଛେଁ ଓହ୍ଲେଇ ଦେମି। ଇଟା ଦେଖୁନ୍, ହେଇଗଲା ସେ ନୂଆ ତରକାରୀ। କନ୍ଦା, ଆଲୁ ଆଉ ମୁଇଁ ଯେନ୍ ବାଇଗଣ କାଟିଥିଲି, ସେଟାକେ ସିଝେଇଥିଲି ଯେନ୍, ଟିକେ ବେସର, ସୋରିଷ ବେସର ଦେଇକିରି, ପାତଲଘଣ୍ଟା, ଚଟନି ପତର୍ ଦେଇ ଦେଇକିରି, ଆମର ହଲ୍ଦି ହୁଲ୍ଦା ଦେଇ ଦେଇକିରି, ସବୁ ନୁନ୍ ନୁନା ଦେଇ ଦେଇକିରି ଏଟାକେ ରାନ୍ଧିଛେଁ। ଆଉ ମୁଇଁ ବି ନି ଖାଇଥାଇ ତାଲି, କେନ୍ତା ଲାଗ୍ବା ଯେ ମୁଇଁ ଖାଇକିରି ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହେମି। ଭଲ୍ ଲାଗୁଥିବା, ମାମା ତ କହୁଥିଲେ ଭଲ୍ ଲାଗ୍ସି ବୋଲିକିରି, ଆମେ ରାନ୍ଧୁଥିଲୁ ଖାଉଥିଲୁ ଆଗରୁ ବୋଲିକିରି କହୁଥିଲେ। ଖାଇ ସାରିଲା ପରେ କେନ୍ତା ଲାଗ୍ବା ଯେ ମୁଇଁ ଆପଣମାନଙ୍କୁ କହେମି। ଆପଣମାନେ ବି ଟ୍ରାଏ କରୁନ୍, ଦେଖୁନ୍, ଭଲ୍ ଲାଗୁଥିବା। ଏଇଟା ମୋର୍ ହେଇଯାଇଛେ ନୂଆ ତରକାରୀ ଯେନ୍ ବୋଲୁଥିଲି, ରେଡ଼ି ଦେଖୁନ୍। ଆଉ ଆପଣମାନେ ମୋର୍ ଲାଷ୍ଟ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। ଚାଲୁନ୍, ମୁଇଁ ରହୁଛେଁ, ଆସନ୍ତା ଭିଡ଼ିଓରେ ଫେରି କଥା ହେମା। ଧନ୍ୟବାଦ।